ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ। ବେଆଇନ କାଠ ସମିଲ ଉପରେ ଭିଜିଲାନ୍ସ ଚଢ଼ାଉ। 3 ଲକ୍ଷରୁ ଅଧିକ ଟଙ୍କାର କାଠ ଜବତ। କାଠ ମିଲ୍ର ଯନ୍ତ୍ରପାତି ସହ ଜଣେ ଗିରଫ। ଚୋରା କାଠ ସମିଲରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ ଅତର୍କିତ ଭିଜିଲାନ୍ସ ରେଡ୍ କରିଥିବା ସୂଚନା। ଅସୁରେଶ୍ୱରଠାରେ ଚାଲିଥିବା ବେଆଇନ କାଠ ସମିଲ ଉପରେ କରିଥିଲା ଭିଜିଲାନ୍ସ ଚଢ଼ାଉ। ସେଠାରେ ଚାଲୁଥିଲା ଆଜାଦ ସମିଲ ନାମକ ଏକ କରତ କଳ। ଆଜି ସେହି ସମିଲକୁ ଭିଜିଲାନ୍ସ, ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ କରିଛି। ଏହି ଚଢ଼ାଉରେ କରତ କଳର ବ୍ୟବହୃତ ଯନ୍ତ୍ରପାତି, ବହୁ ମୂଲ୍ୟବାନ କାଠ ଜବତ କରିବା ସହ ଜଣକୁ ଗିରଫ କରିଛି। ଜବତ ଯନ୍ତ୍ରପାତି ଓ କାଠର ପାଖାପାଖି ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଏନେଇ ଅଧିକ ସୂଚନା ଜାଣିବା ପାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ଷଡ଼ଙ୍ଗୀ। ସିଧାସଳଖ ଆମେ ଆଲୋଚନା କରିବା।
ହଁ ଦେବେନ୍ଦ୍ର, ଯଦି କହିବା ଏ ଯୋଉ ଚଢାଉ ହେଇଛି, ଯୋଉ ଭିଜିଲାନ୍ସ ଚଢାଉ କରିଛି ଯୋଉ କାଠ ସମିଲ ଉପରେ, ଏଇ ଚଢାଉ କୋଉ ସମୟରେ ହୋଇଥିଲା ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି, ଅଧିକ ସୂଚନା କଣ ଅଛି ଏ ବାବଦରେ?
ନିଶ୍ଚିନ୍ତ ଭାବେ ଆଜି ଭୋରୁ ଭୋରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ପଞ୍ଚାୟତରେ ବେଆଇନ ଭାବେ ଚାଲୁଥିବା ଆଜାଦ ସମିଲ ଉପରେ ଅଚାନକ ଭାବେ ଭିଜିଲାନ୍ସ ଓ ବନ ବିଭାଗର ପୋଲିସ ମିଳିତ ଉଦ୍ୟମରେ ଚଢାଉ କରାଯାଇଥିଲା ଓ ସେ ଯୋଉ ଚଢାଉ କରାଯାଇଥିଲା ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବନ ବିଭାଗର ସୂଚନା ଯାହା ରହିଛି, 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ କାଠ ଜବତ କରାଯାଇଛି ଏବଂ ସେଥିରେ ତାଙ୍କର ଯୋଉ ଜେନେରେଟର ରହିଥିଲା, ଜେନେରେଟର ଏବଂ ଆଉ କିଛି ଆସବାବପତ୍ର ବି ଚଢାଉ କରାଯାଇ ପୋଲିସ ବିଭାଗ ତରଫରୁ ଧରାହେଇଛି। ଆଉ
ଦେବେନ୍ଦ୍ର, ଯଦି କହିବା କାଠ କୋଉ କି ପ୍ରକାର କାଠ ଅଛି, ସେମିତି କିଛି ଦାମୀ କାଠ ଅଛି କି?
ନିହାତି ସାର୍, ଏଥିରେ ନିହାତି ଶାଗୁଆନ ରହିଛି, ପିଆଶାଳ ରହିଛି, ମୂଲ୍ୟବାନ କାଠ ରହିଛି, ଯାହାର କି ଆପଣଙ୍କୁ ଆମେ ଭିଜୁଆଲ ବି ଦେଇଛୁ। ଯୋଉ ଭିଜୁଆଲରେ ଟ୍ରକରେ କାଠ ଲୋଡ ହେଇଛି, ତ ଜଣା ପଡୁଛି ନିହାତି ମୂଲ୍ୟବାନ କାଠ ରହିଛି।
ସମିଲରେ କେତେ ଜଣଙ୍କୁ ଗିରଫ କରାଯାଇଛି?
ସମିଲରେ ସାର୍ ସୂଚନା ମୁତାବକ ଜଣକୁ ଗିରଫ କରାଯାଇଛି, ଆଉ କେତେ ଜଣ ପଚରା ଉଚରା ମଧ୍ୟ କରାଯାଉଛି। ଯୋଉମାନେ ଏଥିରେ ସାମିଲ ଅଛନ୍ତି ପଚରା ଉଚରା ଚାଲିଛି, ତଦନ୍ତ ଚାଲିଛି।
ରେଡ୍ ଯୋଉ ହେଲା ସେଟା ଅତର୍କିତ ରେଡ୍ କରାଯାଇଛି ନା କିଛି ପୂର୍ବରୁ ଆଭାସ ମିଳିଥିଲା ବା ପୂର୍ବରୁ କିଛି ସୂଚନା ମିଳିଥିଲା?
ନିଶ୍ଚିନ୍ତ, କୌଣସି ସୂଚନା ନଥାଇ ଏଇ ଯୋଉ ଘଟଣା ଘଟିଛି, ନିହାତି ଏଥିରେ କିଛି ସ୍ଥାନୀୟ ଲୋକ ବୋଧେ ସ୍ଥାନୀୟ ଲୋକଙ୍କ ପ୍ରଭାବ ପଡିଛି କାଠ ମିଲ୍ ଚାଲିବା ଦ୍ଵାରା, ସେମାନେ ବୋଧେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା କି ବନ ବିଭାଗର ଚଢାଉ କ୍ରମେ, ଭିଜିଲାନ୍ସ ଚଢାଉ କ୍ରମେ ମିଳିତ ଉଦ୍ୟମରେ ଏହି ସମିଲ ଉପରେ ଚଢାଉ କରାଯାଇ ଜବତ କରାଯାଇଛି କାଠ।
ବହୁତ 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 ଧନ୍ୟବାଦ ଦେବେନ୍ଦ୍ର। ଇଏ ଥିଲେ ଆମ ପ୍ରତିନିଧି, ସିଧାସଳଖ ସୂଚନା ଦେଉଥିଲେ ମାହାଙ୍ଗାରୁ।